ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଅଛି। ବନ୍ଧୁଗଣ, ଚଳିତ ବର୍ଷ ଏହି ଫେବୃଆରୀ ମାସରେ ପଡ଼ୁଥିବା ଏକାଦଶୀ, ଯାହାକି ପଙ୍କୋଦ୍ଧାର ଏକାଦଶୀ, ତାହା କେବେ ପଡ଼ୁଛି, କେଉଁ ଦିନ ପଡ଼ୁଛି, କ'ଣ ଏହାର ସବୁ ମୁହୂର୍ତ୍ତ ଗୁଡ଼ିକ ରହିଛି ଏବଂ ଏହାର ମହତ୍ତ୍ୱ କ'ଣ, ଆଜିର ଏହି ଭିଡ଼ିଓରେ ଏହି ସମ୍ପର୍କରେ ଆପଣ ବିସ୍ତାର ରୂପରେ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ପଙ୍କୋଦ୍ଧାର ଏକାଦଶୀ, ଯାହାକି ଚଳିତ ବର୍ଷ 13 ଫେବୃଆରୀ 2026 ଶୁକ୍ରବାର ଦିନ ପଡ଼ୁଅଛି। ଏହି ପଙ୍କୋଦ୍ଧାର ଏକାଦଶୀ ତିଥିର ଆରମ୍ଭ ହେଉଛି 12 ଫେବୃଆରୀ 2026 ଗୁରୁବାର ଦ୍ୱିପ୍ରହର 12ଟା 22 ମିନିଟରେ ଏବଂ ଏହି ଏକାଦଶୀ ତିଥିର ସମାପ୍ତି ହେଉଛି 13 ଫେବୃଆରୀ 2026 ଶୁକ୍ରବାର ଦ୍ୱିପ୍ରହର 2ଟା 25 ମିନିଟରେ। ଆଉ ଯଦି ଏହି ବ୍ରତର ବା ଏହି ଏକାଦଶୀ ବ୍ରତର ପାରଣ ସମ୍ପର୍କରେ କଥା ହେବା, ତେବେ ଆପଣ ପାରଣ କରିବାର ସମୟ ରହୁଛି 14 ଫେବୃଆରୀ 2026 ଶନିବାର ସକାଳ 7ଟା 9ରୁ 10ଟା 50 ମଧ୍ୟରେ। ବର୍ତ୍ତମାନ ଜାଣନ୍ତୁ ଏହି ପଙ୍କୋଦ୍ଧାର ଏକାଦଶୀରେ ପଡ଼ୁଥିବା ମୁହୂର୍ତ୍ତ ଗୁଡ଼ିକ ସମ୍ପର୍କରେ। ତେବେ 13 ଫେବୃଆରୀ 2026 ଶୁକ୍ରବାର ଦିନ ପଡ଼ୁଥିବା ମୁହୂର୍ତ୍ତ ଗୁଡ଼ିକ ହେଉଛି, ତ ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତ ହେଉଛି ସକାଳ 5ଟା 18ରୁ 6ଟା 10 ମଧ୍ୟରେ। ସୂର୍ଯ୍ୟ ଉଦୟ ରହିଛି ସକାଳ 7ଟା 1 ମିନିଟରେ। ପ୍ରାତଃକାଳୀନ ପୂଜାର ସମୟ ରହିଛି ସକାଳ 5ଟା 44 ମିନିଟରୁ 7ଟା 1 ମିନିଟ ମଧ୍ୟରେ। ସନ୍ଧ୍ୟାକାଳୀନ ପୂଜାର ସମୟ ରହିଛି ସନ୍ଧ୍ୟା 6ଟା 10 ମିନିଟରୁ 7ଟା 27 ମିନିଟ ମଧ୍ୟରେ। ଏହି ଦିନ ଅଭିଜିତ ମୁହୂର୍ତ୍ତ ରହିଛି ଦ୍ୱିପ୍ରହର 12ଟା 13 ମିନିଟରୁ 12ଟା 58 ମିନିଟ ମଧ୍ୟରେ। ଏହି ଦିନ ଅମୃତ କାଳର ସମୟ ରହିଛି ସକାଳ 9ଟା 8 ମିନିଟରୁ 10ଟା 54 ମିନିଟ ମଧ୍ୟରେ। ବିଜୟ ମୁହୂର୍ତ୍ତ ରହିଛି ଦ୍ୱିପ୍ରହର 2ଟା 27 ମିନିଟରୁ 3ଟା 11 ମିନିଟ ମଧ୍ୟରେ। ରାହୁକାଳ ମଧ୍ୟ ଏହି ଦିନ ରହୁଛି। ତ ରାହୁକାଳ ରହିଛି ସକାଳ 11ଟା 12 ମିନିଟରୁ 12ଟା 35 ମିନିଟ ମଧ୍ୟରେ। ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଇ ନଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ପଙ୍କୋଦ୍ଧାର ଏକାଦଶୀର ତିଥି ଓ ମୁହୂର୍ତ୍ତ ଗୁଡ଼ିକ ସମ୍ପର୍କରେ। ବର୍ତ୍ତମାନ ଜାଣନ୍ତୁ ପଙ୍କୋଦ୍ଧାର ଏକାଦଶୀର ମହତ୍ତ୍ୱ କ'ଣ। ତେବେ ବନ୍ଧୁଗଣ, ଏହି ପଙ୍କୋଦ୍ଧାର ଏକାଦଶୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ କରାଯାଇଥାଏ। ଏହା ଏକ ପବିତ୍ର ଏକାଦଶୀର ବ୍ରତ ଅଟେ। ପଙ୍କୋଦ୍ଧାରର ଅର୍ଥ ହେଉଛି ପାପ ଓ ଦୁଷ୍ଟ ଚିନ୍ତାଧାରାକୁ ନିଜର ମନ ଭିତରୁ ଦୂର କରିବା ଏବଂ ନିଜର ମନକୁ ପବିତ୍ର କରିବା। ତ ମୁଁ ଆପଣଙ୍କୁ ସର୍ଟରେ କହି ରଖୁଛି ଯେ ଏହି ଏକାଦଶୀର ମହତ୍ତ୍ୱ କ'ଣ ଏବଂ କିପରି ଏହାକୁ ପାଳନ କରିବେ। ତେବେ ଆପଣ ପଙ୍କୋଦ୍ଧାର ଏକାଦଶୀ ଦିନ ବ୍ରତ ରଖି ଭକ୍ତିଭାବର ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା କଲେ ଆପଣଙ୍କର ପୂର୍ବ ଜନ୍ମର ପାପଗୁଡ଼ିକ କ୍ଷୟ ହୋଇଥାଏ ବୋଲି ମାନ୍ୟତା ଅଛି। ଏହା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଯଦି ଆପଣ ଏହି ଦିନ ତୁଳସୀ ପତ୍ର ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ ହୋଇଥାଏ। ନିୟମିତ ଭାବରେ ଯଦି ଆପଣ ଏକାଦଶୀ ବ୍ରତ ଗୁଡ଼ିକ ପାଳନ କରୁଛନ୍ତି, ତେବେ ଆପଣଙ୍କର ଘରେ ସୁଖ, ଶାନ୍ତି, ସମୃଦ୍ଧି ଓ ଧନ ବୃଦ୍ଧି ହୋଇଥାଏ। ଏହି ବ୍ରତ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କର ଆତ୍ମା ପବିତ୍ର ହୋଇଥାଏ ଏବଂ ଆପଣଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ଆମର ପୁରାଣରେ ମଧ୍ୟ ଉଲ୍ଲେଖ ରହିଅଛି। ତେବେ ଏହି ବ୍ରତକୁ ଆପଣ କିପରି ପାଳନ କରିବେ, ତାହା ଜାଣିନିଅନ୍ତୁ। ତ ପ୍ରାତଃ ସମୟରେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିରକୁ ସ୍ନାନ କରି ଯାଆନ୍ତୁ, ନଚେତ୍ ସ୍ନାନ ପରେ ଆପଣ ନିଜର ପୂଜା ଘରେ ଯଦି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ରଖିଛନ୍ତି, ତେବେ ସେଠାରେ ମଧ୍ୟ ପୂଜା କରିପାରିବେ ଏବଂ ପୂଜା କରିସାରିବା ପରେ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଜପ 11 ଥର କିମ୍ବା 21 ଥର କରିବେ। ଏହାପରେ ଆପଣ ତୁଳସୀ ପତ୍ର, ଫଳ ଓ ପ୍ରସାଦ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିବେ। ଆଉ ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୋଇପାରିବ, ତେବେ ଆପଣ ଉପବାସ ରଖନ୍ତୁ ଓ ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ଏହି ପଙ୍କୋଦ୍ଧାର ଏକାଦଶୀ ଆପଣଙ୍କର ମନ, ଶରୀର ଓ ଆତ୍ମାକୁ ପବିତ୍ର କରିବାର ଏକ ସୁଯୋଗ ଅଟେ। ଯଦି ଆପଣ ଏହି ଏକାଦଶୀକୁ ଭକ୍ତି ଭାବର ସହିତ ଏହି ବ୍ରତର ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଶାନ୍ତି ଓ ସଫଳତା ଆସିଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ରୂପରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ପଙ୍କୋଦ୍ଧାର ଏକାଦଶୀକୁ ନେଇ କିଛି ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ରୂପରେ କମେଣ୍ଟ କରି ଆମକୁ ପଚାରି ପାରିବେ। ନଚେତ୍ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିପାରିବେ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ଯେତେ ଅଧିକ ପାରିବେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଏକାଦଶୀ ସମ୍ପର୍କରେ କିଛି ତଥ୍ୟ ଗୁଡ଼ିକ ପାଇପାରିବେ ଏବଂ ଯାହାକି ସେମାନଙ୍କ କାମରେ ମଧ୍ୟ ଲାଗିବ। ତେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣଙ୍କର ବହୁତ କାମରେ ନିଶ୍ଚୟ ରୂପରେ ଆସିବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।